ଖୋଲାମେଲାରେ ଚାଲିଛି ବିଦ୍ୟାଳୟ। ନାହିଁ ପାଚେରୀ, ଅସୁରକ୍ଷିତ ଛାତ୍ରଛାତ୍ରୀ। ବେଫିକର ଶିକ୍ଷା ବିଭାଗ, ଚିନ୍ତାରେ ଅଭିଭାବକ। ଏ ହେଉଛି ଘଟଗାଁ ବ୍ଲକ ଅନ୍ତର୍ଗତ ବାଙ୍କପାଟୁଳିସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 20 ନମ୍ବର ଜାତୀୟ ରାଜପଥର କଡ଼ରେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ରହିଥିବା ବେଳେ ପାଚେରୀ ନଥିବାରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ପ୍ରାୟ 8 ବର୍ଷ ପୂର୍ବେ ଜାତୀୟ ରାଜପଥ ପାଇଁ ରାସ୍ତା ଓସାର ହେବା ଯୋଗୁଁ ସ୍କୁଲ ପାଚେରୀକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ରାଜପଥ ନିର୍ମାଣ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ ପାଚେରୀ ନିର୍ମାଣ କରାଯାଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭୟ ଲାଗୁଛି ଯେ କେତେବେଳେ କେମିତି ମେନ୍ ରୋଡ଼ଟା, ମେନ୍ ରୋଡ଼ ସାଇଡ଼୍ରେ ଅଛି ସ୍କୁଲଟା, ଆଉ କେତେବେଳେ କି ସ୍କୁଲ ଛୁଆ ସାଇଡ଼୍ରେ ପଳେଇବେ ନା ନାହିଁ। ଏମିତିରେ ବି ପାଚେରୀ ଥିଲା, କିନ୍ତୁ ରାସ୍ତା ବନେଇଲା ବେଳେ ଭାଙ୍ଗିଦେଲେ।
ଭୟ ଲାଗେ, ଜୀବନ ପ୍ରତି ଭୟ ଲାଗେ, କାହିଁକିନା ଯେତେବେଳେ ବି କିଛି କହିହେବ ନାହିଁ। ଯଦି ଗାଡ଼ି ମଟର ଯଦି ପଳେଇ ଆସିଲା, ଯଦି କାହା ଛୁଆ ଦେହରେ ମାଡ଼ିଗଲା, ତ ସେଥିପାଇଁ ବହୁତ ଭୟ ଲାଗେ।
ତ ଦେଖୁଛନ୍ତି ଗାଡ଼ି ଘୋଡ଼ା କେତେ ଯାଉଛି, ଶହ ସଂଖ୍ୟାରେ ଛୁଆ ବି ଅଛନ୍ତି ଶହ ସଂଖ୍ୟାରେ। ଆମେ 4 ଥର ଖଣ୍ଡେ ଯାଇକରି ବହୁତ ଆପତ୍ତି କଲୁ ଗାଁ ଲୋକ। ମୁଁ ନିଜେ ପ୍ରେଜେଣ୍ଟ ଯାଇଥିଲି ୱାର୍ଡ଼ ମେମ୍ବର ହିସାବରେ ବି, ହେଲେ ବି ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି।
ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଚଳାଚଳ ଯୋଗୁଁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବେଳ ଥାଉ ଥାଉ ଶିକ୍ଷା ବିଭାଗ ସଜାଗ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଅଭିଭାବକ। ସେପଟେ ବିଦ୍ୟାଳୟ ପାଇଁ ମାତ୍ର 2ଟି ଶ୍ରେଣୀଗୃହ ରହିଛି। ପୁରାତନ ଶ୍ରେଣୀଗୃହ ଛାତରୁ ପାଣି ଗଳୁଛି। ଅନେକ ସ୍ଥାନରେ ପ୍ଲାଷ୍ଟର ଭାଙ୍ଗି ରଡ୍ ବାହାରି ଗଲାଣି। ଏଥିପାଇଁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଅସୁବିଧା ନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଶିକ୍ଷା ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେପଟେ ଜାଗାକୁ ନେଇ ବିବାଦ ଥିବାରୁ ପାଚେରୀ ହୋଇପାରୁନାହିଁ। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ।
ରୋଡ଼ ହେଲା ପରେ ରାସ୍ତାରେ ପାଚେରୀ ଭାଙ୍ଗି ଦିଆଗଲା, ତାପରେ ଆଜ୍ଞା ହେଇନି ପାଚେରୀ, ଛୁଆମାନଙ୍କର ଅସୁବିଧା ହେଉଛି ଆଉ ଘର ବି ପାଣି ପଡ଼ୁଛି।
ତାଙ୍କର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡରେ ରହିଛି କିଛି ଜାଗା, ତେଣୁ ସେଇ ବୋଧେ ଡିସ୍ପ୍ୟୁଟ୍ ଯୋଗୁଁ ପାଚେରୀ ଫାଚେରୀ ହେଇପାରୁନଥିବ। ସେ ଯେଉଁ ପଇସା ପତ୍ର ତାଙ୍କ ଡିସ୍ପ୍ୟୁଟ୍ ଯୋଗୁଁ ବୋଧେ ହେଉନଥିବ। ତେବେ ଆମେ କହିଛୁ ଯେ ତୁମେ ଏଇ ସାଇଡ଼୍ଟାକୁ ଯାହା ହେଲେ କିଛି ବାରିକେଡ଼ କରିବା ପାଇଁ ପଡ଼ିବ। ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ନିଶ୍ଚିତ ଏଇଟା ଜରୁରୀ। ଆମେ ଦେଖୁଛୁ, କିଛି ଦିନ ଭିତରେ ତାକୁ ନିଶ୍ଚିତ ସର୍ଟ ଆଉଟ୍ କରିଦେବା।
ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଅସୁରକ୍ଷିତ ଭାବେ ରହୁଥିବା ଏହି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିନା ପାଚେରୀ ଖୋଲାମେଲାରେ ଜାତୀୟ ରାଜପଥ କଡ଼ରେ ଚାଲିଛି ବିଦ୍ୟାଳୟ। ଏହି ବିଦ୍ୟାଳୟ ପାଇଁ କ୍ଷଣ କ୍ଷଣକେ ରହିଛି ବିପଦ। ତେବେ ଏହି ବିଦ୍ୟାଳୟର ପାଚେରୀ ନଥିବା କାରଣରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବହୁବାର ଅଭିଯୋଗ ପରେ ମଧ୍ୟ ପାଚେରୀ ନିର୍ମାଣ ହୋଇପାରୁନାହିଁ। ତେବେ ଏହି ବିଦ୍ୟାଳୟର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ ବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଙ୍କପାଟୁଳିରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।